ମୃତ୍ୟୁ ପୂର୍ବରୁ ହତ୍ୟା ଆଶଙ୍କା କରିଥିଲେ ପୀତବାସ। ପତ୍ନୀ ସୁସ୍ମିତାଙ୍କୁ କହିଥିଲେ ଏହି ସବୁ କଥା। ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଦସ୍ତାବିଜ। କ'ଣ ଯୋଜନା କରିଥିଲେ ବିକ୍ରମ, ପିଣ୍ଟୁ, ମଦନ? କାହିଁକି ଢେର ଆଗରୁ ପତ୍ନୀଙ୍କୁ ଏମିତି କହିଥିଲେ? ପରିବାର ବୟାନ ସସ୍ପେନ୍ସ ବଢ଼ାଇଲା। ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡାଙ୍କ ଷ୍ଟେଟମେଣ୍ଟରେ ବଡ଼ ଅଭିଯୋଗ। ଅର୍ଗସ ହାତରେ ଲାଗିଥିବା ଇଏ ହେଉଛି ପୋଲିସକୁ ଦେଇଥିବା ସୁସ୍ମିତାଙ୍କ ବୟାନ। ସୁସ୍ମିତାଙ୍କ ଅଭିଯୋଗ ଅନୁସାରେ ହତ୍ୟାର ପ୍ରାୟ 8ରୁ 10 ଦିନ ପୂର୍ବରୁ ପୀତବାସ କହିଥିଲେ ଯେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀଙ୍କ ସହ ତାଙ୍କର ମତାନ୍ତର ବଢ଼ିଛି, ମନାନ୍ତର ବି ବଢ଼ିଛି। ସେମାନେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ଖବର ମିଳୁଛି। ଖାଲି ସେତିକି ନୁହେଁ, ପୀତବାସଙ୍କ ଦଶାହ ଦିନ ବିକ୍ରମ ପଣ୍ଡା ଓ ମଦନ ଦଳେଇ ସମବେଦନା ଜଣାଇବା ନାଁରେ ଘରକୁ ଆସି କହିଥିଲେ, ତୁମ ସ୍ୱାମୀ କାହିଁକି ବିଜେପିରେ ଯୋଗ ଦେଉଥିଲେ? ସେ ଆମ ସହ ଥାଆନ୍ତା, କିଛି ଅସୁବିଧା ହୋଇନଥାନ୍ତା। ଏହି କଥା ଶୁଣିବା ପରେ ସୁସ୍ମିତାଙ୍କ ମନରେ ସନ୍ଦେହ ବଢ଼ିଥିଲା ଆଉ ସେ ସବୁ ବିନ୍ଦୁଙ୍କୁ ଯୋଡ଼ିଥିଲେ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସନ୍ଦେହ କରିଛନ୍ତି ପୀତବାସଙ୍କ ପତ୍ନୀ ଆଉ ପରିବାର ଲୋକେ।
ବିଜେଡିରେ ଆମ ସହିତ ଥାନ୍ତେ ତେବେ ତାଙ୍କର ଏ ଅସୁବିଧା କି ଏ ମୃତ୍ୟୁ ହୋଇନଥାନ୍ତା ବୋଲି ସେ ଆମକୁ କହିଲେ। ଏବଂ ସେ କହିକିରି ଗଲା ପରେ ଭାଉଜ କିଛି ସମୟ ଅଟକିଲା ପରେ ସେ କହିଲେ ଯେ, ଯେଉଁଟାକି ମନେ ପକେଇକିରି କହିଲେ, ଯେଉଁଟାକି ଭାଇର ମୃତ୍ୟୁର 8-10 ଦିନ ପୂର୍ବରୁ ସେ ଭାଉଜକୁ କହିଛନ୍ତି ଯେ ମୋର ଯଦି କିଏ ଜଣେ ଯଦି ଶତ୍ରୁ ଅଛନ୍ତି, ସେ ହେଉଛନ୍ତି ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ ଓ ମଳୟ ବିଷୋୟୀ।
ସେପଟେ ଏହି ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜି ମେଡିକାଲରୁ ଡିସଚାର୍ଜ କରାଯାଇଛି। ପୁଣି ଥରେ ବ୍ରହ୍ମପୁର ଜେଲକୁ ପଠାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହସ୍ପିଟାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗଲ୍ ବ୍ଲାଡର ଷ୍ଟୋନରେ ଅପରେସନ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ତରବରିଆ ଭାବେ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ।
ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
ପୋଲିସ ଚାର୍ଜସିଟ୍ରେ ସ୍ତ୍ରୀଙ୍କ ବୟାନ ତଦନ୍ତକୁ ନୂଆ ମୋଡ଼ ଦେଇଥିବା ବେଳେ ଅଦାଲତରେ କି ପ୍ରମାଣ ଓ ସାକ୍ଷ୍ୟ ରହିବ ତାକୁ କେବଳ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ, ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।